ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶାର ମନୋରଞ୍ଜନ କ୍ଷେତ୍ରରେ ଜି ସାର୍ଥକର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। 2013 ମସିହାରୁ ଜି ଓଡ଼ିଶାରେ ପ୍ରବେଶ କରି ଏପର୍ଯ୍ୟନ୍ତ 13 ବର୍ଷ ଧରି ଲୋକଙ୍କୁ ନିରବଚ୍ଛିନ୍ନ ମନୋରଞ୍ଜନ ଯୋଗାଇ ଚାଲିଛି। ସେଥିପାଇଁ ମ୍ୟାନେଜମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଆସିବା, ନୂଆ ଧାରାବାହିକ, ପ୍ରତ୍ୟେକଟି ସମୟରେ ଓଡ଼ିଆ ଲୋକଙ୍କୁ ନୂଆ ନୂଆ କାହାଣୀ ଯୋଗାଇ ଦେବା ଆମମାନଙ୍କର କାମ ହେଉଛି। ଆମମାନେ ହେଉଛୁ କାହାଣୀକାର। ସନ୍ଧ୍ୟା ହେଲେ ଆମେ ଲୋକଙ୍କୁ ଗପ କହିବୁ। ଦୂର ଦୂରାନ୍ତରେ ରହୁଥିବା ଲୋକମାନଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କିଛି ଗପର ଅଧ୍ୟାୟ ଜି ସାର୍ଥକ ଯୋଗେଇ ଆସୁଛି। ଏଇଟା ହେଉଛି ଜି ସାର୍ଥକର ମୁଖ୍ୟ ଭୂମିକା। ପ୍ରତ୍ୟେକ ସମୟରେ ନୂଆ ନୂଆ କାହାଣୀ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେମାନେ ପ୍ରତିଶ୍ରୁତିବଦ୍ଧ। ସେମିତି 2000 ମାର୍ଚ୍ଚ 2 ତାରିଖରେ ଆରମ୍ଭ ହେବାକୁ ଯାଉଛି ଏ ନୂଆ କାହାଣୀ, ନୂଆ ମେଗା ଧାରାବାହିକ କିଛି ସତ କିଛି ମିଛ। ଓଡ଼ିଶାର ପୁରପଲ୍ଲୀକୁ ନେଇକି ଏ କାହାଣୀ। ଗୋଟେ ଝିଅ, ଦୁଇଟି ଝିଅ, ଦୁଇ ଭଉଣୀ କେମିତି ସଂଘର୍ଷ କରି ନିଜ ବାପା ଆଉ ନିଜ ଭାଇଙ୍କ ପଛରେ ହେଇଥିବା ଅନ୍ୟାୟକୁ ବିରୋଧ କରି ଗୋଟେ ରିଭେଞ୍ଜ ଡ୍ରାମାର ପ୍ଲଟ୍ ନେଇକି ଆସିଛନ୍ତି। ସେଇଟା ହେଉଛି ମୁଖ୍ୟତଃ ଷ୍ଟୋରି ଅଫ୍ କିଛି ସତ କିଛି ମିଛ। ଧାରାବାହିକ ପ୍ରସାରଣ ହେଲେ ଆପଣମାନେ ଜାଣିବେ। ଆଜି ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆମର ପ୍ରଯୋଜକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା ସାର୍ଙ୍କୁ। ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆମର ମ୍ୟୁଜିକକୁ, ଯେଉଁମାନେ ଆମ ସାଙ୍ଗରେ ଟାଇଅପ୍ ହେଇଛନ୍ତି, ଆମର ପାର୍ଟନର ହେଇଛନ୍ତି, ଆମ ସାଙ୍ଗରେ ଭାଗିଦାର ହେଇଛନ୍ତି ଏଇ ଶୋକୁ ଆଗକୁ ନେବା ପାଇଁ। ଏଠି ଆଉ ଏକ ଜିନିଷ କହି ରଖିବାକୁ ଚାହୁଁଛି କି ଜି ସାର୍ଥକ ପ୍ରତ୍ୟେକଟି ସମୟରେ ଯେଉଁ ଯେଉଁ ନୂଆ ନୂଆ କାର୍ଯ୍ୟକ୍ରମ କରେ, ସେମିତି ଏକ ନନ୍ ଫିକ୍ସନ୍ କାର୍ଯ୍ୟକ୍ରମ ଆମର ହେଉଛି ସିନେଷ୍ଟାର କି ଖୋଜ। ଆମେ ଯାହା ପ୍ରତିଶ୍ରୁତି ଦେଉ, ଆମେ ଯାହା କଥା କହୁ, ଆମେ ଆମ ନିଜ କଥା ରଖୁ। ଗତ ସିନେଷ୍ଟାର କି ଖୋଜରେ ଯେଉଁ ପିଲାମାନେ ପାର୍ଟିସିପେଣ୍ଟ ହେଇକି ଆସିଥିଲେ, ଯେଉଁମାନେ ଫାଇନାଲ ଫିନାଲେକୁ ଯାଇଥିଲେ, ସେଇଥିରୁ ଆମେ ଦୁଇ ଜଣ ଲୋକଙ୍କୁ ଚୟନ କରୁଛୁ ଆମର ଏଇ ଧାରାବାହିକରେ ଅଭିନେତା ଅଭିନେତ୍ରୀ ହେଇ କାମ କରିବା ପାଇଁ। ଆମେ କଥା ଦେଇ କଥା ରଖୁ, ସେଇଟା ହେଉଛି ସବୁଠୁ ବଡ଼ ଉଦାହରଣ। ଆମେ ଲୋକଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରୁ। ତ ଆଜି ଅନେକ ଅନେକ ମୁହଁ ମୋ ପାଇଁ ଅନେକ ପରିଚିତ ମୁହଁ, ଯାହାମାନଙ୍କ ସାଙ୍ଗରେ ମୁଁ ବହୁତ ଦିନ ଧରି ଆସୋସିଏଟେଡ୍, ଜି ସାର୍ଥକ ଆସୋସିଏଟେଡ୍। ତା ସାଙ୍ଗରେ ଆଉ ଦୁଇଟା ନୂଆ ଛୁଆ ଅଛନ୍ତି, ତାଙ୍କୁ ନେଇ କାହାଣୀ ଗତିଶୀଳ ହେବ। ମୁଁ ଓଡ଼ିଶାର ଦର୍ଶକମାନଙ୍କୁ ଅନୁରୋଧ କରିବି, ଆମକୁ ଯେମିତି ଭଲ ପାଇବା ଦେଇ ଆସିଛନ୍ତି ବିଗତ ଦିନମାନଙ୍କରେ, ସେମିତି ଭଲ ପାଇବା ଦେବେ। ଆପଣଙ୍କର ମନୋରଞ୍ଜନର ପ୍ରଥମ ଟିଭି ଚ୍ୟାନେଲ କରିକି ରଖିବେ। ଏଇ କାହାଣୀକୁ ଜଗନ୍ନାଥ ସହାୟ ହୁଅନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।